ବାବାଙ୍କ ଦର୍ଶନ ହେଲା, କାର୍ଯ୍ୟକ୍ରମଟି ଆମର ଆରମ୍ଭ ହେଲା। କୋଉ ଫୁଲଟା ଫାଇନାଲ ଫିକ୍ସ ହେଲା?
ଫୁଲ ନୁହଁ, ମାଳ।
କୋଉ ମାଳ? ଏଇଟା ବି ଭଲ ଲାଗୁଛି ଯେ ମୋଟାଟା।
ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ବଢିଆ ବ୍ୟାଗ।
ପର୍ପଲ କଲର ଆସୁଛି ନୁହେଁ?
ଏଇଟା ଗୋଟେ ଏଇଟା ନେଇପାରିବ।
ଯିବା, ଲସି ପିଇବା। ଭଲ ଲାଗୁଛି? ହଇ, ଭଲ ଲାଗୁଛି ପୁରା ଥକ।
ତ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ ଅଛି ଆଉ ବୋଉ ପାଇଁ ବି ବହୁତ ବଡ଼ ସରପ୍ରାଇଜ ଅଛି ପାର୍ଲର।
ଆଜି ଚାନ୍ଦିନୀର ବାର୍ଥଡେ, ସେଥିପାଇଁ ଆଜି କେକ୍ କଟିଂ। Happy birthday.
ମୁଁ ବସିକି ଭିଡ଼ିଓ ବନଉଛି।
ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ବାଲା ଭିଡ଼ିଓକୁ। ଆଜି ଯାଉଛୁ ସୁମି ଦେଇ ଆଉ ମୁଁ ମାର୍କେଟିଂ, ଯେଉଁଟାକି ସପିଂ ଅଛି ଆଜି କିଛିଟା କରିବାରେ। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆସିକି ଘରକୁ ଆସିକି ନେଇକି ପଳେଇବି। ଆସ ଆସ, ଯିବା। ଲେଟ୍ ହେଇଗଲାଣି ବହୁତ। ତରତରରେ ଯିବା, ଦେଖିବା ଆଜି କ'ଣ କେତେଟା କାମ ହେଉଛି ଆଉ କେଉଁ କେଉଁ କାମଟା ସରୁଛି, ଖତମ ହେଉଛି। ସୁମିତ ଆସିକି ଆମ ପାଖରେ ପହଞ୍ଚିଗଲେ। ପୁରା ପାସବୁକ୍, ପଇସା, ପାଣି ବୋତଲ, ଚଷମା, ଫୋନ୍ ସବୁ ରେଡ଼ି।
ପାସବୁକଟା ଏଇଟା ଅଫିସିଆଲ କାମ।
ଏବେ ଯିବା। ବାବାଙ୍କ ଦର୍ଶନ ହେଲା, କାର୍ଯ୍ୟକ୍ରମଟି ଆମର ଆରମ୍ଭ ହେଲା। ଏଇଠୁ ଷ୍ଟାର୍ଟ। ବାବାଙ୍କ କୃପାରୁ ସବୁକିଛି ଭଲରେ ଭଲରେ ହେଉଛି, ଭଲରେ ଭଲରେ ବି ହେଇଯାଉ ସବୁ କାମ। ଯିବା ଆଗକୁ। କୋଉ ଫୁଲଟା ଫାଇନାଲ ଫିକ୍ସ ହେଲା?
ଫୁଲ ନୁହଁ, ମାଳ।
କୋଉ ମାଳ? ବରମାଲା? କ'ଣ ରହିବ, ଜିପ୍ସି ନା ଗେଣ୍ଡୁ ନା ମଲ୍ଲି?
ଆଉ ଏମିତି ପିଙ୍କ ଆଉ ହ୍ୱାଇଟ୍ ରହିବ।
ତ ଫଟୋ କ'ଣ କେମିତି ଦେଖେଇଛି। ଆମର ରହିବ ଜିପ୍ସି ରହିବ।
ଏଇଟା ବାସ୍।
ଟିକେ ଜିପ୍ସି ରହିବ ଆଉ ଟିକେ ରେଡ୍ ରୋଜ୍ ରହିବ, ଟିକେ ପିଙ୍କ ରୋଜ୍ ରହିବ। ଦେଖିବା, ଫୁଲଟା ଦେଇ ଦେଇକି ଟିକେ ଯିବା ଅର୍ଡ଼ର। ଏଇ ଫୁଲଟା ବି ଭଲ ଲାଗୁଛି। ଏଇଟା ଯୋଉ ଆମର ହଳଦୀରେ ନବା, ପଛପଟେ ଲଗେଇବା ପାଇଁ ମୁଣ୍ଡରେ।
ସେ କେତେ ଆସିବ?
ପଇସା ବି କହିବେ। ଦେଖ, ଭଲ ଅଛି। ଏଇଟା ବି ଭଲ ଲାଗୁଛି ଯେ ମୋଟାଟା।
ଏଇଟା ତ ଆ ସାଙ୍ଗରେ ନୁହଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ। ସବୁଗୁଡ଼ା ହ୍ୱାଇଟ୍ ଉପରେ ନା କି?
ଗୋଟେ ହ୍ୱାଇଟ୍ ଉପରେ।
ଏଇଟା ବି ଭଲ ଲାଗୁଛି ଯେ। ବ୍ଲୁ, ହଁ, ସେଇଟାର ବ୍ଲୁ।
ହଁ, ଏଇଟାର ସେଇଟାର ଏଇଟାର
ବ୍ଲୁଟା ବି ଭଲ ଲାଗୁଛି।
ବ୍ୟାକ୍ ଆଡ଼େ ଏଟା ଲାଗିବ।
ଇଏ କେତେ ଆସୁଛି?
କେତେ କାର୍ଡ଼ କରିବେ ଆପଣ? 100 କରିବେ ନା କେତେ?
ନା, 150 କରିବ।
150 କରିବେ।
ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ବଢିଆ ବ୍ୟାଗ।
ସବୁ ତ ବଢ଼ିଆ। ପୂଜା ଦେଇ
ସେଠି ଅଛି ଭାବରେ ସବୁ ବଡ଼ ବ୍ୟାଗ।
ପୂଜା ଦେଇ ଜବରଦସ୍ତି ମତେ ଆଉ ଗୋଟେରୁ ଇଏ କାଟିକି ଇଏ କରି, ମାନେ ମୁଁ ଆଉ ଗୋଟେ ବାଛିଥିଲି, ଜବରଦସ୍ତି ଏଇଟାକୁ କରିଛି।
ଏଇଟା ଭଲ ଲାଗିବ ସେଥିପାଇଁ।
ନା, କଲର ଭଲ ଲାଗିବ, ମନା କରୁନାହିଁ ଜମା।
କଲର ଭଲ ଲାଗିବ, ସାଇଜଟା ବି ଠିକ୍ ଅଛି।
ବଡ ଷ୍ଟୁଲ।
ହଉ।
କାହିଁକି ରଖିଛି ଏଇ ଦୋକାନରେ?
ତ କାଲି ଯେଉଁ ଦେଖିକି ଯାଇଥିଲୁ ଇନଭିଟେସନ୍ କାର୍ଡ଼, ଆଜି ଆସିଛୁ ସେଟାକୁ ଅର୍ଡ଼ର ଦେଇଦେଇକିନା ଯିବୁ, ଯେହେତୁ ସରିଯିବ, ଷ୍ଟକ୍ ବି କମ୍ ଅଛି। ଆଉ କେଉଁ କାର୍ଡ଼ଟା ନେଉଛି, କାର୍ଡ଼ଟା ନେଇକି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ କେଉଁ କାର୍ଡ଼ଟା। ଏବେ ଦେଖୁଛନ୍ତି ସେ କାର୍ଡ଼ଟା। ମାଇଁ ଆସିକି ଶାଢ଼ୀ ନେଇକି ଗଲେ, ଯୋଉଟାକି ଏକା ଏକା ଆସିକି ନେଇଥିଲେ, ପୁଣି ପସନ୍ଦ ହେଲାନି, ଆସିକି ପୁଣି ଫେରେଇବାକୁ ଆସିଲେ। କ'ଣ କହିବ? ଏଇ ଶାଢ଼ୀଟା ଗୋଟେ ମସ୍ତ ଲାଗୁଛି। ଆଉ ଏଇଟା ଦେଖିବା, ପକେଇଲ। ଏଇଟା ଗୋଟେ ଭଲ ଲାଗୁଛି।
ଆଉ
ଆର କପଡ଼ାଟା ଦେଖିବା, ପକେଇଲ ଏଇଟା। ହୁଁ, ତୁ ପକା। ପକା ପକା ଦେଖିବା। ଡବଲ କଲର ଆସୁଛି ନା?
ଏଇଟା ଗୋଟେ ହବ। ଆଉ ଗୋଟେ ଏଇଟା ନେଇପାରିବ।
ୟେଲୋ ରେଡ୍ ଉପରେ ଟିକେ ଦେଖଉନାହାନ୍ତି।
ୟେଲୋ ରେଡ୍ ବା ରେଡ୍ ନୁହଁ, ହ୍ୱାଇଟ୍ ରେଡ୍ ଦେଖଉଛନ୍ତି।
ଏଇଟା ବି ଗୋଟେ ଭଲ ଲାଗୁଛି ଯେ।
ମନକୁ ଯାହା ଖୋଜିବ।
ହଁ, ଏଇଟା ଭଲ ଲାଗୁଛି।
ଯୋଉଟା ମନକୁ ଖୋଜିବ ପାଇବ। ଏଇଟା ନୂଆ ହେଇଛି, ଯାହା ଖୋଜିବ ପାଇବ। ପୁରା ସଫ୍ଟ କପଡ଼ା ଅଛି।
ନା, ସଫ୍ଟ କପଡ଼ା ଅଛି, କିନ୍ତୁ ଏଟା ବାଗ ଲାଗିବନି, ଦେଖୁନାହାନ୍ତି।
ଏଇ ଜିନିଷଟା ପିନ୍ଧି ହବନି।
ନା ନା, ଏଇଟା ହେଲେ ତା ଅପେକ୍ଷା
କାମ ନହେଲେ ସେ ଯୋଉ ପ୍ରିଣ୍ଟ ଆସିବ।
ଯିବା, ଲସି ପିଇବା। ଭଲ ଲାଗୁଛି? ଓଇ, ଭଲ ଲାଗୁଛି? ପୁରା ଥକା। ପିଇଦିଅ ପିଇଦିଅ, ଶୀଘ୍ର ପିଅ, ଯିବା ଅଲଗା କାମ। ଫାଇନାଲି ଏବେ ଆସିଗଲୁ ସପିଂ ମଲ୍ରେ, ଯେଉଁଟାକି ସପିଂ ଚାଲିଛି। ଚାନ୍ଦିନୀର ବାର୍ଥଡେ ଯେହେତୁ ଆଗକୁ ଆସୁଛି, ଚାନ୍ଦିନୀ ବାର୍ଥଡେ ପାଇଁକା ସପିଂ ଚାଲିଛି। ଡ୍ରେସ୍ କିଣେଇ ଦିଅନ୍ତୁନୁ ସେଇଭଳିଆ କହୁଛୁ, ଏଇଟା ଭଲ ଦେଖାଯାଉଛି। ହଁ, ସରିଗଲା ଫାଇନାଲି ସପିଂ, ଯିବା। ଆଉ ତାପରେ କିନ୍ତୁ ତ କାହ୍ନା ଭାଇ ଆସିନି, ଆମେ ଟିକେ ମଟର ସୁପ୍ ଖାଉଥିଲୁ, ଯେଉଁଟାକି ବହୁତ ଟେଷ୍ଟି ଅଛି ଜିନିଷଟା, କିନ୍ତୁ ଯେହେତୁ ଶୁଖିଲା ଲଙ୍କା ପକେଇ ଦେଇଛନ୍ତି ସେଇଥିପାଇଁ ଟିକେ ଏକ୍ସେସ୍ ରାଗ ଲାଗୁଛି, ନହେଲେ ବହୁତ ଟେଷ୍ଟି ଅଛି। ଜିନିଷ ସବୁ ଯାଉଛି। ଅଳିଆ କଡ଼ା ଗୋଟେ ପୁରେଇ ଦେବା ଅଛି। ସାବୁନ ସାବୁନ ଆସ ନବା।
ଆମେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ କାଲି ଏଇ ଟାଇମ୍ରେ, ଏଇ ସମୟରେ କେତେ କୋହଳ ଚହଳ ଥିଲା। ଆଜି ପୁରା ଭାଙ୍ଗା। କେତେ ଘଣ୍ଟାର ଡିଫରେନ୍ସ। ଆର ବର୍ଷକୁ ଯଦି ବଞ୍ଚି ଯାଇକି ଥିବୁ, ତ ଆର ବର୍ଷକୁ ଆମେ ମାଆଙ୍କର ଯଜ୍ଞ ଆଉ ପୂଜା ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ମାଆଙ୍କର ଯଜ୍ଞ କୁଣ୍ଡର ମନ୍ଦିରଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ବି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା, ବୋଉ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଯେହେତୁ ମ୍ୟାରେଜ ରିଲେଟେଡ୍ ଭିଡ଼ିଓ ଯାହା ବି ସବୁ ଛଡ଼ା ହେଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ବୋଉ ପାଇଁ ବି ବହୁତ ବଡ଼ ସରପ୍ରାଇଜ୍ ଅଛି। ପାର୍ଲରରୁ ଆସିକି ଆମେ ପୂଜା ମୁଁ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସରପ୍ରାଇଜଟା କ'ଣ। ତ ଆମେ ଆସିଲା ବେଳକୁ ସବୁବେଳେ ଲେଟ୍ ହେଇଯାଉଛି। ଆମେ ଯେଝା କାମରେ ଯେଝା ସମସ୍ତେ ପଳଉଛୁ। ବାପା ଆସିଲା ବେଳକୁ ବି ଲେଟ୍ ହେଇଯାଉଛି, ଯେହେତୁ ଏବେ ମ୍ୟାରେଜ୍ ଫ୍ୟାରେଜ୍ ହେଇଯିବ। ଆଉ ବୋଉ ବି ଘରେ ବୋର୍ ହେଉଛି, ଯେହେତୁ ବାପା ଲେଟ୍ରେ ଆସିଲା ବେଳକୁ ବୋଉ କେବଳ ବାପାଙ୍କ ଫୋନ୍ କେତେବେଳେ କେମିତି ଦେଖେ। ଆମେ ଆସିଲା ବେଳକୁ ଆମେ ଭିଡ଼ିଓ ଏଡ଼ିଟ୍ କରିବାକୁ ଥାଏ, ସବୁ କିଛି କାମ ଥାଏ। ସେଥିପାଇଁ ଆମେ ଆମ
ବୋଉର ଆଇଫୋନଟା ଟିକେ ଅଣାଯାଉ।
ବୋଉର ଆଇଫୋନ୍ ହେଉଛି ଏମିତି ହାଲ କହିବ ଯେ ଆମକୁ କଥା କଟି କଟିକା ଶୁଭିଲା ଭଳିଆ ଶୁଭିବ।
ନୋକିଆ 1200।
କାନା ହେଇଗଲେ ବୋଉଙ୍କର ଆଇଫୋନଟା ଆଣିବେ।
ତ ବୋଉର ଗୋଟେ ଛୋଟ ଫୋନଟେ ଥିଲା। ତ ବୋଉର ଛୋଟ ଫୋନ, ଯୋଉଟା କି କିପ୍ୟାଡ ଫୋନ, ବୋଉ ସେଇଥିରେ ହିଁ କଲ୍ କରିକିନା କଥା ହୁଏ, ଯାହା ବି କିଛି କରେ। ମଝିରେ ବୋଉ ଗୋଟେ ଧରିଥିଲା ଗୋଟେ ସ୍ମାର୍ଟଫୋନ। ତାପରେ ବାପାଙ୍କ ଫୋନଟା ହିଁ ସିଏ ଚଲାଏ। ନହେଲେ ଆମେ କେତେବେଳେ କିଏ ରହିଲେ ସମସ୍ତଙ୍କ ଫୋନ ଯଦି କେତେବେଳେ କେମିତି ଧରେ, ନହେଲେ ବାପାଙ୍କ ଫୋନଟା ହିଁ ସେ ଦେଖେ।
ତାପରେ ସମସ୍ତେ ଜବ୍ କଲେଣି ଯେହେତୁ ସମସ୍ତଙ୍କର କାମ ବି ମୋବାଇଲରେ ରହୁଛି।
ଆଉ ବାପାଙ୍କର ହିଁ ସ୍ମାର୍ଟଫୋନ ଦିଟା ଫୋନ ବାପାଙ୍କର।
ମାନେ ଯୋଉ ଯୋଉ ଜିନିଷଟା ଅପଡେଟ୍ ଆସେ, ଆମେ ଗୋଟେ ଜିନିଷ ଦେଖିକି ଖୁସି ହେଇଯାଉ, ସେଇ ଜିନିଷଟା ବି ବୋଉକୁ ଫୋନରେ ଦେଖାଉ।
ଏମିତି କି
କିନ୍ତୁ ବାକି ଜଣଙ୍କ ପାଖରେ
କିନ୍ତୁ ଆମେ ଆମ ଡେଲିକା ଭିଡିଓଟା ହିଁ ସେ ବାପାଙ୍କ ଫୋନରେ ହିଁ ଦେଖେ।
ତାପରେ ଜଣଙ୍କ ଜଣଙ୍କ ପାଖରେ ମୋବାଇଲଟା ଥିବ, ଯେମିତି ଜଣେ ସବୁ ଅପଡେଟ୍ ଟା ପାଇପାରୁଥିବ କି ଦେଖିପାରୁଥିବ।
ସବୁଦିନ।
ଆମେ କଣ ଆମ ଉପରେ ଡିପେଣ୍ଡେଡ ହଉଛି କି ଦେଖିଲୁ ବୋଉ, ଏଇ ଜିନିଷଟା ଦେଖିଲୁ, ଏଇ ଫଟୋଟା ଇଏ ଏମିତି ଛାଡିଛନ୍ତି, ଭଲ ଲାଗୁନି।
ଯୋଉ ଜିନିଷଟା ଯୋଉ ଜିନିଷଟା ହୁଏ, ଆମେ ତାକୁ ଜଣେଇଲା ପରେ ଯାଇକି ସେ ଜାଣେ।
ସେ ଜାଣେ। ତ
ଏମିତିରେ ସେ ତା ନିଜ ଇଚ୍ଛାରେ ଯାହା ଦେଖିପାରିବ ଆଉ।
ବୋଉ ସବୁ ଫୋନରେ ଶିଖିଛି। ଶିଖିଛୁ ନା ନାଇଁ?
ଇନଷ୍ଟାଗ୍ରାମ ବି ଖୋଲିଦବ।
ସବୁ କିଛି ବୋଉ ଇନଷ୍ଟାଗ୍ରାମ ଲାଇକ୍ କରିଦବ। ମୁଁ ବି ଭାବେ ବୋଧେ ହଁ ବାପା ଦେଖୁଛନ୍ତି। ବେଳେ ବେଳେ ଆମେ ଏପଟ ରୁମରେ ଶୋଇଥିବୁ, ବାପା ଶୋଇପଡିଥିବେ, ଆମେ ଯୋଉ ଗୀତରେ ରିଲ୍ସ ସେଟା ସିଏ ଲଗେଇ ଦେଇଥିବ।
ବୋଉ ସବୁ କିଛି ନା କି ଫୋନ ଚଲେଇ ଜାଣିନି। ବୋଉ ଫୋନ ଚଲେଇ ଜାଣିଛି, କିନ୍ତୁ ବୋଉ ପାଇଁ ଆସିନଥିଲା ଫୋନ। ତ ବୋଉ ପାଇଁ ଆଜି ଗୋଟେ ସରପ୍ରାଇଜ, ଯୋଉଟା କି ବୋଉର ଗୋଟେ ନ୍ୟୁ ଫୋନ ଆସିଛି।
କାହ୍ନା ଭାଇ ଆସୁ।
ହଁ, new phone ଟା।
ଆଇଫୋନ ଟା ଆଣିକି ପିଲା ତ ଯାଇଛି ଆଣିବା ପାଇଁ।
ଆଇଫୋନ ଟା କୋଉଠି ରହିଲା କି? ସେ ଆଇ ପାଖରେ ରହିଯାଇଛି ବୋଧେ।
ଆଣିକି ଆସିବେ। ମିଳିଲା କି?
ମୋବାଇଲ ଧରିକି ଶୀଘ୍ର ତଳକୁ ଆସ।
ମିଳିଲା?
ଆଇଫୋନ ଟା ମିଳିଲା ନାଇଁ?
କାହା ସହିତ କଥା ହଉଛି ପରା, କଥା ହେଇଯାଇକି ଆସିଲାଣି।
ଅଛି, କଲ୍ କରିছে।
ହଉ, ବୋଉର ଭଉଣୀ ମାନେ ମାଉସୀ ଫୋନ କରୁଛନ୍ତି, ଦେଇଦେଲୁ, କଥା ହେଇଥାନ୍ତା ଟିକେ।
ବୋଉର ଆଇଫୋନ।
ତ ବୋଉର ଏଇ ଫୋନଟା ପୁରୁଣା ହେଇଗଲାଣି। ଭଲ ଅଛି, କିନ୍ତୁ ପୁରୁଣା ହେଇଗଲାଣି। ତ ନୂଆ ଫୋନଟା ଟିକେ ଦେଖିବା ଆଉ କଣ ଆସିଛି। ମୁଁ ଟିକେ ଦେଖିଦେଇଛି ଆଗରୁ।
ଆଗେ ଦେଖିଦିଅ।
କ୍ୟାମେରାମ୍ୟାନ, ଟିକେ ଫୋକସ୍।
କି ଯୋଉ ଫୋକସ୍।
Galaxy A37 5G।
ଗ୍ୟାଲେକ୍ସିର A37 5G ଆସିଛି ବୋଉ ପାଇଁ। ବୋଉ ଟିକେ ଖୋଲୁ, ଖୋଲିକିନା ଦେଖ। ଦେଖିଲ ଖୋଲିକି?
ଆଡୁ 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 ତଳେ।
ନାଇଁ।
ମୁଁ ଟିକେ ଫୋକସ୍ କରିପାରୁନି, ଦୂରରେ ଅଛି।
Yes, congratulation.
Switch off ଟା ଫିଟେଇଲ।
ପୁଅ ମଣି ଅଛନ୍ତି ନା, ସବୁ ଶିଖେଇ ଦେବେନି।
ଆରେ, ଦି ଜଣ ତାକୁ ଧରିଛ ନା କଣ ସୁଇଚ୍ ଅଫ୍ ଖୋଲିବା ପାଇଁ? ହୁଁ।
ବୋଉର ଆସିଗଲା ନ୍ୟୁ ଫୋନ, ଯୋଉଟା କି ବୋଉ କଣ କରିବୁ ଫୋନରେ?
ୟୁଟ୍ୟୁବ ଦେଖିବ।
ଖାଲି ଭିଡିଓ ଦେଖ।
କଣ ଦେଖିବୁ ବୋଉ ଫୋନରେ?
ଖାଲି ଭିଡିଓ ଦେଖିମି, ଗୀତ ବଜେଇମି, ଠାକୁରଙ୍କ ଭଜନ।
ଏ ବାପ!
ଏତେ କଥା।
ନା, ଫୋନ ଟା ଆମେ ଦେଲୁ ଆମ ପାଖକୁ ଭିଡିଓ କଲ୍ କରିବ ବୋଲି, ଆମ ପାଖକୁ କଲ୍ କରିବ ବୋଲି। ଦେଖିଲା ବେଳକୁ ଭିଡିଓ ଦେଖିବ।
ବ୍ୟାକ୍ ସାଇଡ୍ ଟା ଏଇ ଟାଇପର ଅଛି, ନୂଆ ଲଞ୍ଚ ହେଇଛି।
ପୁଣି କଲ୍ କରିବି।
ଏଇଟା ନୂଆ ଲଞ୍ଚ ହେଇଯିବ।
କଣ କେତେ ଷ୍ଟୋରେଜ ଅଛି ଆର?
12 256।
12 256।
ଦେଖିବା କାହ୍ନା ଗୋଟେ।
ଆପଣ ମାନେ କିଏ କିଏ ଧରିଛନ୍ତି ଗ୍ୟାଲେକ୍ସିର ଏଇ ନୂଆ ମଡେଲଟା, ଟିକେ ଜଣେଇବେ। ଆମେ ବି ଏଇଟା ଆଣିଛୁ।
ଦେଖିବା, ଗୋଟେ ଫଟୋ ଉଠେଇଲୁ ଶାଶୁ ଦେଇ ଆମ ମାନଙ୍କର। ସେ କ୍ୟାମେରା ଅନ୍ ଥାଉ ଆମ
ଏଇଟା କଣ ଅଛି, ରୟାଲ ବ୍ଲୁ ନା?
ଦେଖିବା କଣ କେମିତି ସବୁ ଫଟୋ ଭିଡିଓ ଆସୁଛି। ଯେହେତୁ ଆଗକୁ ବାହାଘର ମାହୋଲଟା ହବ, ତାହେଲେ ବେଟର ରହିବ ଯଦି ଭଲ କ୍ୟାମେରା ଅଛି।
ଖାଲି ହବ ଖାଲି।
ହଉ, ଠିକ ଅଛି, ତମେ ଆମକୁ ଅନାଅ, ଆମେ ଉଠଉଛୁ।
ଭଲ ମାନେ?
ନୂଆ ଲଞ୍ଚ ହେଇଛି ପା।
ଆମେ ଚଏସ୍ କରିକି ଆଣିଛୁ।
ଦେଖିବା,
ଏଥିରେ ଟିକେ ଭିଡିଓ ମୁହଁଟା କଣ ଏମିତି ଦେଖାଯାଉଛି?
ଆମ ମୁହଁ?
ଆରେ ବାବା, ଟିକେ
ଆମେ ସେମିତି ପୋଜ ଦେଇଛୁ।
ମାଙ୍କଡ ପୋଜ ତମେ ଦେଇଛ। ନିଅ, ଦେଖ।
ଆମେ କଣ ମାଙ୍କଡ ଭଳିଆ ଦେଖାହେଲୁ?
ଇଏ ବା ଖତେଇ ହଉଛି।
କିଏ?
କିଏ ଖତେଇ ହେଲା ତା ଭିତରେ?
ଦେଖୁନା ଫଟୋ।
ଖତେଇ ହବା ବାଲା।
ଆଉ ଗଞ୍ଜି ଖୋଲଟା ଏତେ ଗାଢ ଦେଖାଯାଉଛି ନା?
ଦେଖାରେ, ମୁଁ କି ବଢିଆ ପୋଜ ଦେଇଛି।
ତୁ ଖତେଇ ହବା ପୋଜ ଦେଇଛୁ।
ପୋଜଟା ବି ଦେଖ।
ପୁରା ଏ କ୍ଲାସ।
ଆପଣମାନଙ୍କୁ କାହାକୁ ମୋ ପୋଜ ଭଲ ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ।
ମୁହଁଟା ଯଦି ବଙ୍କିଯିବ, ଏକାଥରେ ଯାଇଥିବ।
ଆଉ କଣ?
ଆଜି ଚାନ୍ଦିନୀର ବାର୍ଥଡେ, ସେଥିପାଇଁ ଆଜି cake cutting. Happy birthday.
Planning ହେଲା।
Happy birthday to you.
Car happy birthday କି? Happy
birthday to you. ତାଳି ମାରନୁ।
Birthday to you. Happy birthday, dear Chandini. Happy
ଭଲ୍ୟୁମଟା କମ ହେଇଛି ଯେହେତୁ
ମୋର ଏଇଟା ହେଲା ଗିଫ୍ଟ।
କୋଉଟା ଗିଫ୍ଟ? ସେ ତାଳି ମାରିବନି, କିନ୍ତୁ ଗିଫ୍ଟ ପ୍ୟାକ୍ ସରିଲାଣି ନ।
ଏଇ ଗିଫ୍ଟ ମୁଁ ଦେଇଛି।
ତାକୁ ଟିକେ ଖୋଲିଦିଅ।
ନା ଟେଷ୍ଟି।
ତାକୁ ଟିକେ ଖୋଲିଦିଅ।
ଖା ଦେଖା, ଏଇ ଫୁଙ୍କନ୍ତୁନି।
ହେଇ ଦୁଷ୍ଟ।
ଆବେ ହାଟ।
ଦିଅ ଦିଅ, ତାକୁ ଦିଅ, ସେ ନଖରାମି କରି।
ଲଗ୍ନ ଜିନିଷ ଟିକେ ଦେଖେଇଥାନ୍ତୁ। ଖିଆପିଆ ସାରିକି କାମ ସବୁ କିଛି ସାରିଲା ବେଳକୁ ଲେଟ୍ ହେଇଗଲା। ଦେଖିପାରୁଥିବେ, ଏବେକାର ଟାଇମ୍ 1:11 ହେଇଛି। ତ ଏବେ ଚାଲିଛି କାମ।
ମୁଁ ତ ପୁରା ଶୋଇ ପଡ଼ିଥିଲି, ମୋତେ ଉଠେଇକି ଡାକିଛନ୍ତି। ମୁଁ ବସିକି ଭିଡ଼ିଓ ବନଉଛି।
ନାଲିର କାମ ସରିନି ନା।
ନିଦରୁ ଉଠିକି ଏଇଟା ଆଉ ଟିକେ ଡାଉନ୍ ହେଇଥାନ୍ତା ଏଇଟା।
ଆରେ, ସମସ୍ତେ ସବୁ କିଛି ସ୍କିନ୍ ଟ୍ରିଟମେଣ୍ଟ କଲ, ମୁଁ କିଛି କରିପାରିଲିନି ନା।
କେହି କିଛି କରିନାହାନ୍ତି।
ଛାଡ଼, ଏ ଦୁଃଖ ଆମ ଭାଗ୍ୟରେ ଲେଖା।
ପୁଅର ଭାଗ ନାହିଁ, ସେ ଶୋଇବ, ତାର ଭାଗ ନାହିଁ।
ଓହୋ।
ଜିନିଷଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଟିକେ ଦେଖେଇବା।
ଭଲ ଲାଗିବ।
ଏବେ ଯେହେତୁ ଆମ ପାଖରେ ଛୋଟ ଛୋଟ କଲର୍ ଅଛି, ତ ଏଇଖିଣା ସିଙ୍ଗଲ କୋଟ୍ ମାରିବା ପାଇଁ ସବୁ ଦରକାର।
ମତେ ଲାଗୁଛି ଏଇସବୁ ଜିନିଷ ସେ ଦିଟାଙ୍କ ବର୍ଡର ଟିକେ ଆଉ ଟିକେ ଭଲସେ କର।
ବଡ଼ ବ୍ରଶଟା। କୋଉ ବର୍ଡରଟା କହିଲ?
ସେଇ ଯୋଉ ଦିଟା ବନ୍ଧା ହେଇଛି, ଏଇଟା ଆଉ ଟିକେ ମୋଟା କର।
ଆଉ ଗୋଟେ ପାଖୁଡ଼ା ନହେଲେ ନେଇ ଆସିବା ତଳକୁ।
ହଁ, ସେଇ ପା, ଆଉ ଗୋଟେ ପାଖୁଡ଼ା ଖର୍ଚ୍ଚ କର। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night, love you all. ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିବେ।